ବରଗଡ଼ର ରହିଛି। କୃଷି ଦୁର୍ନୀତିର କାୟା ସାରା ରାଜ୍ୟରେ। ଏପରି ଠକେଇର ଶିକାର ହୋଇ ସୋହେଲା ଥାନାରେ ଅଭିଯୋଗ ଦାୟର କରିଛନ୍ତି ବରଗଡ଼ ଜିଲ୍ଲା ନଅଗାଁ ବାସିନ୍ଦା ଚନ୍ଦ୍ରମଣି ସାହୁ। ଅଗଷ୍ଟ 9, 2010ରେ ଚାଷୀ ଚନ୍ଦ୍ରମଣି ପାଣିମରା ସେବା ସମବାୟ ସମିତିରେ ପାୱାର ଟିଲର ପାଇଁ ଋଣ କରିଥିଲେ। କିନ୍ତୁ ପାୱାର ଟିଲର ସହ ତାଙ୍କୁ ଚାରିଟି କୃଷି ଉପକରଣ ମିଳିଛି। କିନ୍ତୁ ତାଙ୍କ ଉପରେ ଅଧିକ ଦର କଷାଯାଇ 1,93,000 ଟଙ୍କା ଋଣ ଲଦି ଦିଆଯାଇଥିବା ଅଭିଯୋଗ କରିଛନ୍ତି ଚନ୍ଦ୍ରମଣି। ସେ ଆହୁରି କହିଛନ୍ତି, ଏବେ ଯାଏଁ ତାଙ୍କୁ ଟ୍ରଲି ମିଳିନି, କିନ୍ତୁ ଟ୍ରଲି ମୂଲ୍ୟ ଋଣ ରାଶିରେ ମିଶା ସରିଛି। ଗୁରୁତର କଥାଟି ହେଉଛି, ତାଙ୍କୁ ନିମ୍ନମାନର ଏବଂ କମ୍ କ୍ଷମତା ସମ୍ପନ୍ନ କୃଷି ଉପକରଣ ଦିଆଯାଇଥିବା ବେଳେ ଅଧିକ ମୂଲ୍ୟ ହିସାବ କରାଯାଇଛି। କିନ୍ତୁ ତାଙ୍କଠାରୁ ସାଦା କାଗଜ, ସାଦା ଷ୍ଟାମ୍ପ ଏବଂ ଅର୍ଥରାଶି ଲେଖାଯାଇନଥିବା ଚେକ୍ରେ ଦସ୍ତଖତ କରି ନିଆଯାଇଥିବା ଅଭିଯୋଗ କରିଛନ୍ତି ଚନ୍ଦ୍ରମଣି। ଏନେଇ ଚନ୍ଦ୍ରମଣି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ଏବେ ସୁଦ୍ଧା ତାଙ୍କୁ ନ୍ୟାୟ ମିଳିନଥିବାରୁ କୃଷି ଉପକରଣ ଦେଇଥିବା କମ୍ପାନୀର ଡିଲର, ଏଜେଣ୍ଟ, ପାଣିମରା ସେବା ସମବାୟ ସମିତି ସମ୍ପାଦକ ଆଦିଙ୍କ ବିରୋଧରେ ଜାଲିଆତି ଓ ଠକେଇ ଅଭିଯୋଗ କରିଛନ୍ତି ଚନ୍ଦ୍ରମଣି ସାହୁ।
ଆଜ୍ଞା, ଗୋଟେ ପାୱାର ଟିଲରରେ ପାନମୁରା ଫାଇନାନ୍ସ କରିଥିଲି ଆଜ୍ଞା। ସେ ପାୱାର ଟିଲରରେ ଲୁଟିଛନ୍ 60,000 ଟଙ୍କା ଠକାମି କରି କରି। ସେଟା ଆଜକେ 2010 ସାଲୁ 2017 ହେଲାନ ଆଜ୍ଞା, ସେଠି ସମାଧାନ ନାଇଁ ହେବା ଆଜ୍ଞା। ଏଇଟା ବ୍ୟାଙ୍କ ମ୍ୟାନେଜର, ପାନମୁରା ସୋସାଇଟି ସେକ୍ରେଟାରୀ ଆଉ ଦଲାଲ ଭେଣେନ ସୋରୁମ୍ ତାଙ୍କର ଦଲାଲ ମାନେ। ଦେବାନନ୍ଦକେ ପଚାରିଲି, ସେକ୍ରେଟାରୀକେ, ନାଇଁ ତ ବୋଲିକରି କହିଲେ। ବୋଇଲେ କାଗଜପତ୍ର ମୋତେ ଦେଖ ଯେତେବେଳେ ବୋଇଲି ଦେବାନନ୍ଦକେ, ବ୍ୟାଙ୍କ ନିକେ ଯିବ ବୋଲିକିରି ସେ କହିଲେ। ବ୍ୟାଙ୍କ ନିକେ ତାପରେ ମୁଇଁ ଆସିଲି ଆଉ ସେଟା ଦେଖିଲି, 1,93,000 ଟଙ୍କା ଫାଇନାନ୍ସ ହେଇଛି।
ଇଏ ଆଉ ଗୋଟେ ଚିତ୍ର ଆପଣମାନେ ଦେଖିଲେ, ବରଗଡ଼ର ଚିତ୍ର ରହିଛି, କିଭଳି ଭାବେ ଚାଷୀଙ୍କୁ ହନ୍ତସନ୍ତ କରାଯାଉଛି ଏବଂ ଯେଉଁ ଉପକରଣ ତାଙ୍କ ପାଖରେ ପହଞ୍ଚି ନାହିଁ, ଯେଉଁ ଯନ୍ତ୍ରାଂଶ ତାଙ୍କ ପାଖରେ ପହଞ୍ଚି ନାହିଁ, ତାକୁ ମଧ୍ୟ ଋଣଭୁକ୍ତ କରାଯାଇଛି ଏବଂ ସେ ବାଧ୍ୟ ହେଉଛନ୍ତି ଏସବୁ ଋଣ ଦେବା ପାଇଁ। ଗତକାଲି ଆମେ ଯେତେବେଳେ ଦେଖେଇଥିଲୁ ଏବଂ ବାରମ୍ବାର ମଧ୍ୟ ଏ ଖବର ଆମେ ପ୍ରସାରଣ ଜାରି ରଖିଛୁ, କିଭଳି ଭାବେ ପୁରୁଣା ଯନ୍ତ୍ରାଂଶକୁ, ପୁରୁଣା ଟ୍ରାକ୍ଟରକୁ ରଙ୍ଗ ଦିଆଯାଇ ଭିନ୍ନ ଏକ ଇଞ୍ଜିନ୍ ନମ୍ବର ପକାଯାଇ ଏବଂ ନୂଆ କରି ବିକି ଦିଆଯାଉଛି ଏବଂ ପରେ ଜଣାପଡୁଛି ଯେ ଏହା ପୁରୁଣା ଟ୍ରାକ୍ଟର ଏବଂ ଯେଉଁ ଇଞ୍ଜିନ୍ ନମ୍ବର ଅଛି ତାହା ଭିନ୍ନ ଏକ ରାଜ୍ୟର ଟ୍ରାକ୍ଟର ଇଞ୍ଜିନ୍ ନମ୍ବର ରହିଛି। ପୁରା ଗୋଟିଏ ଟିମ୍ ଏଥିରେ ରହିଛି, ପୁରା ରାକେଟ ରହିଛି ଏବଂ ସବୁ ମିଲି ଭଗତରେ ହିଁ ଚାଲିଛି। ଏବଂ ଏ ନେଇ ରାଜ୍ୟ ସରକାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ତଦନ୍ତ ମଧ୍ୟ ଆରମ୍ଭ ହୋଇଯାଇଛି। କୃଷି ଅଧିକାରୀଙ୍କ ବିରୋଧରେ ମଧ୍ୟ ତଦନ୍ତ ଆରମ୍ଭ ହୋଇସାରିଛି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇସାରିଛି, ନିଲମ୍ବନ ମଧ୍ୟ ହେବା ଆରମ୍ଭ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଏ ସବୁଠୁ ବଡ଼ ପ୍ରଶ୍ନ ରହୁଛି, ଏ ଯୋଉ 500 କୋଟି ଟଙ୍କାର ମହା ଦୁର୍ନୀତିର ପର୍ଦ୍ଦାଫାଶ କରିଛି ନ୍ୟୁଜ୍ 7, ଏକ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ଆମର ଏ ଦାୟିତ୍ୱ ରହିଛି, ଆମର ଏ କାମ ରହିଛି ଯେ ଏ ସବୁ ତଥ୍ୟ ପ୍ରମାଣ ସହିତ ଏ ଖବର ଆପଣଙ୍କ ସାମ୍ନାକୁ ଆଣିବା। ଏବଂ ବର୍ତ୍ତମାନ ବିଚାର ରହିଛି ସରକାରଙ୍କର, ରାଜ୍ୟ ସରକାର, କୃଷି ବିଭାଗ ଏବଂ କୃଷି ମନ୍ତ୍ରୀ କଣ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ଏବଂ କେଉଁ ଆଧାରରେ ଏ ତଦନ୍ତ ଆଗକୁ ଯାଉଛି ଏବଂ ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆମେ ସେଇ ଚାଷୀମାନଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଏହାର ଶିକାର ହେଇଛନ୍ତି ସେମାନେ ଆଇନର ସହାୟତା ନିଅନ୍ତୁ ଏବଂ ଆଇନ ସବୁଠାରୁ ଉର୍ଦ୍ଧ୍ୱରେ ଏବଂ ଆଇନ ସେମାନଙ୍କୁ ନିଶ୍ଚିତ ରୂପେ ନ୍ୟାୟ ଦେବ। ଏବଂ ଉତ୍ତରଦାୟିତ୍ୱ ଗଣମାଧ୍ୟମ ସଂସ୍ଥା ହିସାବରେ ନ୍ୟୁଜ୍ 7ର ଏ ପ୍ରୟାସ ମଧ୍ୟ ଜାରି ରହିଛି ଆପଣମାନ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଏବଂ ଯାହା ଘଟିଛି ଆପଣମାନଙ୍କ ସହିତ ତାହା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ଏବଂ ରାଜ୍ୟ ସରକାରଙ୍କ ସାମ୍ନାରେ ଏହା ରଖିବା ପାଇଁ। ବର୍ତ୍ତମାନ ଯେଉଁଭଳି ଭାବେ ଆପଣ ଏ ଖବର ଦେଖୁଥିଲେ ଯେ ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି ଏବଂ ପୁରୀର ଚିତ୍ର ଦେଖୁଥିଲେ ଏବଂ ବରଗଡ଼ର ଚିତ୍ର ଦେଖୁଥିଲେ। ବ୍ୟୋମକେଶ କର ଅଛନ୍ତି ଆମ ବରଗଡ଼ ପ୍ରତିନିଧି। ବ୍ୟୋମକେଶ, ବର୍ତ୍ତମାନ ଏଇ ଯୋଉ ଚିତ୍ର ବରଗଡ଼ର ରହିଛି, ଏ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି କି? କାରଣ ସେ ଅଭିଯୋଗ କରିଛନ୍ତି ଚାଷୀ।
ଦେଖନ୍ତୁ ମନୋଜ, ଏଇ ଯୋଉ ଘଟଣା ଘଟିଲା, ନିଶ୍ଚିତ ଭାବରେ ନ୍ୟୁଜ 7 ଯୋଉ ପର୍ଦ୍ଦାଫାଶ କଲା ଯେ 500 କୋଟି ଟଙ୍କାର ଘୋଟାଲା ବା ସ୍କାମ, ସେଇ ଗଣମାଧ୍ୟମ ର ଯୋଉ ଟିଭିରେ ଦେଖିଲା ପରେ କିଛି ଲୋକ ସିଧାସଳଖ ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ଯୋଗାଯୋଗ କରିଛନ୍ତି ବା ଆମ ସହିତ ସିଧାସଳଖ କଥାବାର୍ତ୍ତା କରିଛନ୍ତି। ଆମେ ଜାଣିବାକୁ ପାଇଲୁ ଯେ ପାଣିମରା ଯୋଉ ରହିଛି ସୋହେଲା ବ୍ଲକ ଅନ୍ତର୍ଗତ ନଅଗାଁରେ ଜଣେ ଚାଷୀ ହେଉଛନ୍ତି ଚନ୍ଦ୍ରମଣି ସାହୁ, ତାଙ୍କୁ ମଧ୍ୟ ସେମିତି ଲୁଟ୍ କରାଯାଇଛି। ଯୋଉଟା କୁହାଯାଉଛି ଯେ ତାଙ୍କର ଯୋଉ କୋଟେସନ ଦିଆଯାଇଛି, ସେ କୋଟେସନରେ ଯାହା ଯାହା ସବୁ ସରଞ୍ଜାମ ଲେଖାଯାଇଛି ବା ଟ୍ରାକ୍ଟର ଯୋଉ ପାୱାର ଟିଲର ଲେଖାଯାଇଛି, ଟଲି ଲେଖାଯାଇଛି କିମ୍ବା ଯୋଉ କେଜୁଆଲ ଲେଖାଯାଇଛି, ଏଇ ସବୁ ଜିନିଷକୁ ନେଇକି 1,93,000 ଟଙ୍କାର କୋଟେସନ କୋଟ କରାଯାଇଛି। କିନ୍ତୁ ଯୋଉ ସବୁ ଫାଇନାନ୍ସ ହେଲା ପରେ ଯୋଉ ଯୋଉ ସାମଗ୍ରୀ ଦେବା କଥା ସେ ସାମଗ୍ରୀ ଦିଆଯାଏ ନାହିଁ, ଯାହାକୁ ନେଇକରି ସେ ପଛରେ ଯେତେବେଳେ ଚାଷୀ ଜାଣିବାକୁ ପାଇଲେ ଯେ ତାଙ୍କଠାରୁ 1,93,000 ଟଙ୍କା କୋଟେସନରେ କୋଟ କରାଯାଇଛି ଆଉ ତାଙ୍କର ଫାଇନାନ୍ସ ହେଇଛି।
ତାକୁ ନେଇକରି ସେ ଚିନ୍ତାରେ ଥିଲେ। 2010 ମସିହାରୁ ଆଜି ପର୍ଯ୍ୟନ୍ତ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ହଉ କିମ୍ବା ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ହଉ କିମ୍ବା ସମବାୟ ସମିତି ଯୋଉ ବ୍ୟାଙ୍କ ରହିଛି, ସେ ବ୍ୟାଙ୍କକୁ ଯାଇ ଯାଇକରି ନୟାନ୍ତ ହେଇସାରିଲେଣି।
କିନ୍ତୁ କୌଣସି ସୁଫଳ ତାଙ୍କୁ ମିଳିପାରି ନାହିଁ ଏବଂ ବର୍ତ୍ତମାନ ଏଇ ଯୋଉ ମହାଦୁର୍ନୀତି ରହିଛି ଏବଂ ଏହାର ଚେର କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି, ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି ରାଜ୍ୟ ସରକାର ଏବଂ ବିରୋଧୀମାନେ ମଧ୍ୟ ଏ କଥା କହିବା ଆରମ୍ଭ କରିଛନ୍ତି, ଏତେ ବଡ଼ ଦୁର୍ନୀତିର ଭିଜିଲାନ୍ସ କିମ୍ବା ସିବିଆଇ ତଦନ୍ତ କରାଯାଉ, ଯୋଉ ବଡ଼ ମାଛମାନେ ରହିଛନ୍ତି ସେମାନେ ସାମ୍ନାକୁ ଆସନ୍ତୁ।